ଜଳିଯାଇଛି ଦେଢ଼ କୋଟି ଟଙ୍କାର ଝୋଟ। ଲାଗିଯାଇଛି ଝୋଟ ଗୋଦାମରେ ନିଆଁ, ଆଉ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଗୋଦାମ ମାଲିକ। ମାହାଙ୍ଗା ଥାନା କୁହୁଣ୍ଡାରେ ଥିବା ଏକ ଝୋଟ ଗୋଦାମରେ ଆଜି ମଧ୍ୟାହ୍ନରେ ଲାଗିଥିଲା ଭୟାବହ ନିଆଁ, ଆଉ ଏଥିରେ ମୂଲ୍ୟବାନ ଝୋଟ ନଷ୍ଟ ହୋଇଯାଇଛି। ମୂଳବସନ୍ତ ପଞ୍ଚାୟତ ଗୁଣପୁର ଗାଁର ଝୋଟ ବ୍ୟବସାୟୀ ଭୀମ ଏବଂ ଅର୍ଜୁନ ସାହୁଙ୍କର ଏହି ଗୋଦାମ ଘରେ କୌଣସି ଏକ କାରଣରୁ ନିଆଁ ଲାଗିଯାଇଥିଲା, ଆଉ ଏଠାରେ ଗଚ୍ଛିତ ଥିଲା 2000 କ୍ୱିଣ୍ଟାଲରୁ ଅଧିକ ଝୋଟ। ଆଜି ମଧ୍ୟାହ୍ନରେ ଏହି ଗୋଦାମ ଭିତରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକମାନେ ଦେଖିବା ପରେ ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ବି କରାଯାଇଥିଲା। ତେବେ 2000 କ୍ୱିଣ୍ଟାଲରୁ ଅଧିକ ପରିମାଣର ଝୋଟ, ଅର୍ଥାତ୍ ଦେଢ଼ କୋଟିରୁ ଅଧିକ ଟଙ୍କାର ଝୋଟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଆଖପାଖ ଅଞ୍ଚଳରେ ଲୋକମାନଙ୍କ ସହଯୋଗରେ ଦରପଡ଼ା ଅବସ୍ଥାରେ କିଛି ଝୋଟ ଗୋଦାମ ଭିତରୁ ବାହାର କରାଯାଇଥିବା ବି ଜଣାପଡ଼ିଛି। ତେବେ ଏଭଳି ଅଭାବନୀୟ ଘଟଣାକୁ ନେଇ ଗୋଦାମ ମାଲିକ ଅର୍ଜୁନ ସାହୁ ଆଉ ଭୀମ ସାହୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ମାହାଙ୍ଗାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।